ଧରାପଡ଼ିଛି ବନ ଅଧିକାରୀଙ୍କର ମାଛ କେଳେଙ୍କାରୀ। ଟ୍ରଲର ସହିତ ପାଖାପାଖି 16.5 କ୍ୱିଣ୍ଟାଲ ମାଛ ଜବତ କରାଯାଇଛି, କିନ୍ତୁ ଜବତ ତାଲିକାରେ 2 କ୍ୱିଣ୍ଟାଲ ଦର୍ଶାଇଛନ୍ତି। ଏଭଳି ସ୍ଥିତିରେ ବାକି 14 କ୍ୱିଣ୍ଟାଲ ଜବତ ମାଛ କୁଆଡ଼େ ଗଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖବର ଅନୁସାରେ 29 ତାରିଖରେ ବନ ବିଭାଗ ପାଟ୍ରୋଲିଂ ଟିମ୍ ଗହିରମଥା ମାଦଳି ମାଉଥ ନିକଟ ନିଷିଦ୍ଧାଞ୍ଚଳରେ ପଶି ମାଛ ମାରୁଥିବା ବେଳେ ଏକ ଟ୍ରଲରକୁ ଜବତ କରିଥିଲା। ଜବତ ଟ୍ରଲରରେ ଯେତିକି ପରିମାଣର ମାଛ ଥିଲା, ଜବତ ତାଲିକାରେ ସେତିକି ଦର୍ଶାଯାଇନଥିଲା। କୋର୍ଟକୁ ଦିଆଯାଇଥିବା ଜବତ ତାଲିକାରେ ଅନ୍ୟାନ୍ୟ ସାମଗ୍ରୀ ସହିତ 2 କ୍ୱିଣ୍ଟାଲ ସାମୁଦ୍ରିକ ମାଛ ଜବତ ହୋଇଥିବା ନେଇ ଦର୍ଶାଯାଇଥିଲା। ପ୍ରକୃତରେ ସେହି ବୋଟ୍ରେ ଅଧିକ ମାଛ ଖବର ପାଇ ଗହିରମଥା ରେଞ୍ଜ ଅଫିସରେ ପହଞ୍ଚିବା ପରେ ସବୁ କଥା ଧରାପଡ଼ିଯାଇଥିଲା। ଟ୍ରଲର ଏବଂ ମାଛ ଜବତ କରିଥିବା ଫରେଷ୍ଟର ହିଁ ସବୁ ଗୁମର ଖୋଲିଥିଲେ। ସେ କହିଥିଲେ, ଜବତ ଟ୍ରଲରରେ 82 ଟ୍ରେ ମାଛ ଅଛି। ପ୍ରତ୍ୟେକ ଟ୍ରେରେ ପ୍ରାୟ 20 କେଜିରୁ ଅଧିକ ମାଛ ରହୁଛି। ଏବେ ପ୍ରଶ୍ନ ଉଠୁଛି, ଜବତ ମାଛ କୁଆଡ଼େ ଗଲା?
ସେଇଟା 8 ଜଣ ମତ୍ସ୍ୟଜୀବୀ ତା ଭିତରେ ଥିଲେ। ଆଉ ଯାହା ସେ ରେକର୍ଡ଼ ପଠେଇଛନ୍ତି, 2 କ୍ୱିଣ୍ଟାଲ ମାଛର ରେକର୍ଡ଼ ପଠେଇଛନ୍ତି ସିଜର ଲିଷ୍ଟ। ନାଇଁ, ସେଇଟା ମୁଁ ଗୋଟେ ଅଭିଯୋଗ ପାଇଛି ଯେ ଅଧିକା ମାଛ ଥିଲା, ଯେଉଁଟା ସିଜର ଲିଷ୍ଟରେ ଦେଖା ହେଇନି। ଆଉ ସେ ଅଭିଯୋଗଟା ମୁଁ ପାଇଛି। ତାପରେ ସେ ସିଜର ଲିଷ୍ଟ ଆଉ ବିଡ୍ ସିଟ୍ରେ କେତେ କ'ଣ, କେତେ ମାଛ ଉପରେ ଅକ୍ସନ୍ ହେଇଛି, ସେଇଟା ମୁଁ ଭେରିଫାଏ କରିବି। କଲା ପରେ ମୁଁ ତାପରେ ଆକ୍ସନ୍ ନେବି।
81ଟା କହୁଥିଲେ।
କହୁଥିଲେ 82 ନା 83ଟା କି ଅବିନାଶ ବାବୁ କହୁଥିଲେ 82 ନା 83।
କେତେ?
82 ନା 83 କହୁଥିଲେ, 82 ନା 83 କ'ଣ ହେଇଛି।
82 ପ୍ରାୟ।
ଡୁଏଲେ ଗୋଟେ କେତେ ସେ 15 20 ଏମିତି ଅଛି।
ଗଣି ଦେଉନାହାନ୍ତି।
ଆଉ ଗୋଟେ ଇଏରେ ମାଛ 20 15 କିଲୋ, 20 କିଲୋ, 17 କିଲୋ, 20 କିଲୋ 82 20।
ବେଶୀ ହେଉଛି, କିନ୍ତୁ 20 ଆମେ
20 ଧରୁଛନ୍ତି। 20 ମାନେ 16 କ୍ୱିଣ୍ଟାଲ ହବ ଆଉ। 8 ଦୁନେ 16 ଆଉ ନାଇଁ କି? 16 କ୍ୱିଣ୍ଟାଲ ତମ ଗଭର୍ଣ୍ଣମେଣ୍ଟ କାଲି
ଗୋଟେ ଟ୍ରେକୁ ଯଦି 1000 ଟଙ୍କା ଯଦି ବିକା ହୁଏ, ଯଦି କହିବେ 40,000।
40 ମାନେ?
40,000।
ନା, ମୁଁ ବୁଝିପାରିଲି। ହଁ, ସେମାନେ ଟୋଟାଲ
କାଲି ବା ସେଠି କ୍ୟାନସେଲ ହେଲା।
ଟୋଟାଲ କହିଲେ 40,000।